ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ତେବେ ଆଜି ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ଶ୍ଳୋକ ଶିଖିବା। ତେବେ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା। ଶ୍ଲୋକଟି କିଛି ଏହିପରି।
ଗୁରୁନ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁं ଭକ୍ଷ୍ୟମପିହ ଲୋକେ ହତ୍ୱାର୍ଥକାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିରଃ ପ୍ରଦିଗ୍ଧାନ୍।
ବର୍ତ୍ତମାନ ଆମେ ଶ୍ଲୋକଟିର ଅର୍ଥ ଜାଣିବା। ପ୍ରଥମ ଧାଡ଼ିକୁ ଆସନ୍ତୁ। ଗୁରୁନ ହତ୍ୱା ହି ମହାନୁଭାବାନ୍। ଗୁରୁନ ହତ୍ୱା ଅର୍ଥାତ୍ ଗୁରୁନ୍ ଅହତ୍ୱା। ଗୁରୁନ୍ ଏହି ଶବ୍ଦର ଅର୍ଥ ହେଉଛି ଗୁରୁଜନମାନଙ୍କୁ, ଅହତ୍ୱା ଏହାର ଅର୍ଥ ହେଉଛି ନ ମାରିବା, ମାରିବା ଅପେକ୍ଷା। ତେଣୁ ଗୁରୁନ ହତ୍ୱାର ଅର୍ଥ ହେଉଛି ଗୁରୁଜନଙ୍କୁ ନ ମାରି ବା ଗୁରୁଜନଙ୍କୁ ମାରିବା ଅପେକ୍ଷା। ହି ଏହି ଶବ୍ଦର ଅର୍ଥ ହେଉଛି କାରଣ, ମହାନୁଭାବାନ ଅର୍ଥାତ୍ ମହାନୁଭବ ବା ମହାନ। ତେଣୁ ଗୁରୁନ ହତ୍ୱା ହି ମହାନୁଭାବାନ ଏହାର ଅର୍ଥ ହେଉଛି କାରଣ ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ଶ୍ରେୟ ଭୋକ୍ତୁಂ ଭକ୍ଷ୍ୟମପିହ ଲୋକେ। ଶ୍ରେୟ ଭୋକ୍ତୁಂ ଅର୍ଥାତ୍ ଶ୍ରେୟଃ ଭୋକ୍ତୁಂ, ଶ୍ରେୟଃ ଏହାର ଅର୍ଥ ହେଉଛି ଶ୍ରେଷ୍ଠ ବା ଶ୍ରେୟସ୍କର, ଭୋକ୍ତୁಂ ଅର୍ଥାତ୍ ଭକ୍ଷଣ କରିବା। ତେଣୁ ଶ୍ରେୟ ଭୋକ୍ତୁମର ଅର୍ଥ ହେଉଛି ଭକ୍ଷଣ କରିବା ଶ୍ରେୟସ୍କର। କ'ଣ ଭକ୍ଷଣ କରିବା? ଭୈକ୍ଷ୍ୟମପିହ ଲୋକେ। ଭୈକ୍ଷ୍ୟମପିହ ଅର୍ଥାତ୍ ଭୈକ୍ଷ୍ୟମ ଅପି ଇହ। ଭୈକ୍ଷ୍ୟମ ଏହାର ଅର୍ଥ ହେଉଛି ଭିକ୍ଷା, ଅପି ଏହି ଶବ୍ଦର ଅର୍ଥ ହେଉଛି ମଧ୍ୟ, ଇହ ଅର୍ଥାତ୍ ଏହି, ଲୋକେ ଅର୍ଥାତ୍ ଲୋକରେ। ତେଣୁ ଭୈକ୍ଷ୍ୟମପିହ ଲୋକେ ଏହାର ଅର୍ଥ ହେଉଛି ଏହି ଲୋକରେ ଭିକ୍ଷା ମଧ୍ୟ। ତେଣୁ ଶ୍ରେୟୋ ଭୋକ୍ତୁಂ ଭକ୍ଷ୍ୟମପିହ ଲୋକେ ଏହାର ଅର୍ଥ ହେଉଛି ଏହି ଲୋକରେ ଭିକ୍ଷା ମଧ୍ୟ ଭକ୍ଷଣ କରିବା ଶ୍ରେୟସ୍କର। ତେବେ ପ୍ରଥମ ଦୁଇଟି ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଏହି ଲୋକରେ ଭିକ୍ଷା ମଧ୍ୟ ଭକ୍ଷଣ କରିବା ଶ୍ରେୟସ୍କର ଅଟେ, କାରଣ। ବର୍ତ୍ତମାନ ତୃତୀୟ ଧାଡ଼ିକୁ ଆସିବା। ହତ୍ୱାର୍ଥ କାମାଂସ୍ତୁ ଗୁରୁନି ହୈବ। ହତ୍ୱାର୍ଥ କାମାଂସ୍ତୁ ଅର୍ଥାତ୍ ହତ୍ୱା ଅର୍ଥ କାମାନ ତୁ, ହତ୍ୱା ଅର୍ଥାତ୍ ମାରି, ଅର୍ଥ କାମାନ ଅର୍ଥାତ୍ ଅର୍ଥ କାମ ଆଦି, ତୁ ଏହି ଶବ୍ଦର ଅର୍ଥ ହେଉଛି ତ, ଗୁରୁନି ହୈବ ଅର୍ଥାତ୍ ଗୁରୁନ୍ ଇହ ଏବ, ଗୁରୁନ୍ ଅର୍ଥାତ୍ ଗୁରୁଜନମାନଙ୍କୁ, ଇହ ଅର୍ଥାତ୍ ଏହି, ଏବ ଏହି ଶବ୍ଦର ଅର୍ଥ ହେଉଛି ହିଁ ବା କେବଳ। ତେଣୁ ହତ୍ୱାର୍ଥ କାମାଂସ୍ତୁ ଗୁରୁନି ହୈବ ଏହାର ଅର୍ଥ ହେଉଛି ଗୁରୁଜନମାନଙ୍କୁ ମାରି ଏଠାରେ ଅର୍ଥ କାମ ଆଦି ତ ହିଁ। ବର୍ତ୍ତମାନ ଚତୁର୍ଥ ବା ଶେଷ ଧାଡ଼ିକୁ ଆସିବା। ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ଭୁଞ୍ଜୀୟ ଅର୍ଥାତ୍ ଭୋଗ କରିବି, ଭୋଗାନ ଅର୍ଥାତ୍ ଭୋଗମାନଙ୍କୁ, ରୁଧିର ପ୍ରଦିଗ୍ଧାନ ଅର୍ଥାତ୍ ରକ୍ତସିକ୍ତ ବା ରକ୍ତରଞ୍ଜିତ। ତେଣୁ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ ଏହାର ଅର୍ଥ ହେଉଛି ରକ୍ତରଞ୍ଜିତ ଭୋଗମାନଙ୍କୁ ଭୋଗ କରିବି। ତେବେ ତୃତୀୟ ଏବଂ ଚତୁର୍ଥ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତରଞ୍ଜିତ ଅର୍ଥକାମ ଆଦି ଭୋଗମାନଙ୍କୁ ହିଁ ତ ଭୋଗ କରିବି। ତେବେ ଶ୍ଲୋକଟିର ସମ୍ପୂର୍ଣ୍ଣ ଅର୍ଥଟି ଜାଣିବା। ଶ୍ଲୋକଟିର ସମ୍ପୂର୍ଣ୍ଣ ଅର୍ଥଟି ହେଲା ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଏହି ଲୋକରେ ଭିକ୍ଷା ମଧ୍ୟ ଭକ୍ଷଣ କରିବା ଶ୍ରେୟସ୍କର ଅଟେ, କାରଣ ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତରଞ୍ଜିତ ଅର୍ଥ କାମ ଆଦି ଭୋଗମାନଙ୍କୁ ହିଁ ତ ଭୋଗ କରିବି। ଏବେ ଆଜିର ଶ୍ଲୋକରେ ଆମେ ଦେଖିଲେ ଅର୍ଜୁନ କିପରି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ସେ ନିଜର ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଭିକ୍ଷା ଗ୍ରହଣ କରିବାକୁ ଶ୍ରେୟସ୍କର ମନେ କରନ୍ତି, ଯେଉଁ କାର୍ଯ୍ୟ ଏକ କ୍ଷତ୍ରିୟ ପକ୍ଷରେ କଦାପି କରଣୀୟ ନୁହେଁ, ସେହି କାର୍ଯ୍ୟକୁ ମଧ୍ୟ ସେ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ନିଜର ଗୁରୁଜନମାନଙ୍କୁ ମାରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ସେହି ଗୁରୁଜନମାନଙ୍କୁ ହତ୍ୟା କରି ସେ କେବଳ ସେହି ଗୁରୁଜନମାନଙ୍କ ରକ୍ତରେ ରଞ୍ଜିତ ଅର୍ଥ, କାମ ଆଦି ଭୋଗ୍ୟ ବସ୍ତୁମାନଙ୍କୁ ହିଁ ପ୍ରାପ୍ତ କରିବେ।
ତେବେ ଏଇଟା ଥିଲା ପଞ୍ଚମ ଶ୍ଳୋକ। କିନ୍ତୁ ବିଦାୟ ନେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଶ୍ଲୋକର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ହିଁ ପାଇଯିବେ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ଆପଣମାନଙ୍କ ଦିନ ଅତ୍ୟନ୍ତ ଶୁଭ ହେଉ। ନମସ୍କାର, ଜୟ ଜଗନ୍ନାଥ।